ଦେଶରେ 5000 ଟପିଲା କରୋନା ରୋଗୀଙ୍କ ସଂଖ୍ୟା। ଓଡ଼ିଶାରେ ମୋଟ 38 ଜଣ ହେଲେଣି ସଂକ୍ରମିତ, ସୁସ୍ଥ ହେଲେଣି 9 ଜଣ, ବାକି 29 ଜଣ ଅଛନ୍ତି ଘରେ ଚିକିତ୍ସାଧୀନ। ରାଜ୍ୟ ସରକାର ଜାରି କଲେ କରୋନା ଗାଇଡଲାଇନ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଓଡ଼ିଶାରେ କମ୍ ରହିଛି ନୂଆ ଭ୍ୟାରିଏଣ୍ଟର ପ୍ରଭାବ। ତଥାପି କୋଭିଡ୍ ଲକ୍ଷଣ ଥିଲେ ରଥଯାତ୍ରା ନ ଯିବାକୁ ପରାମର୍ଶ। ରଥଯାତ୍ରାର ସୁପରିଚାଳନା ପାଇଁ ଗଠନ ହେଲା ମନ୍ତ୍ରୀସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟିରେ ଆଇନ, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପରିବହନ ମନ୍ତ୍ରୀ ରହିବେ ସଦସ୍ୟ। ଆଇନ ବିଭାଗର ପ୍ରମୁଖ ସଚିବଙ୍କ ଆବାହକ ଦାୟିତ୍ୱ। 2036 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ। ସହରାଞ୍ଚଳଗୁଡ଼ିକର ସମନ୍ୱିତ ବିକାଶ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ କ୍ୟାବିନେଟ୍ର ମୋହର। 5 ବର୍ଷ ପାଇଁ 6,100 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। 5 ବର୍ଷରେ ସୃଷ୍ଟି କରାଯିବ 50,000ରୁ ଅଧିକ ଭିତ୍ତିଭୂମିର ପ୍ରକଳ୍ପ। 5 ଲକ୍ଷରୁ ଅଧିକ ଶ୍ରମିକଙ୍କୁ ଦିଆଯିବ ମଜୁରୀ। ପରିବେଶ ସୁରକ୍ଷା ପାଇଁ ହେବ 5000ରୁ ଅଧିକ ବନୀକରଣ ପ୍ରକଳ୍ପ। ଭାରତ କାନାଡା ସମ୍ପର୍କରେ ଆସିପାରେ ସୁଧାର। ଜି7 ଶିଖର ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କଲେ କାନାଡାର ନବନିର୍ବାଚିତ ପିଏମ୍ ମାର୍କ ଜେ କାର୍ନିଙ୍କ ନିମନ୍ତ୍ରଣ। ଚଳିତ ମାସ ଶେଷ ସପ୍ତାହରେ କାନାଡାରେ ଜି7 ସମ୍ମିଳନୀ। ନିର୍ବାଚନରେ ବିଜୟ ପାଇଁ ମାର୍କ ଜେ କାର୍ନିଙ୍କୁ ପିଏମ୍ ମୋଦି ଜଣାଇଲେ ଅଭିନନ୍ଦନ। ଖୁବଶୀଘ୍ର ଭାରତରେ ଇଣ୍ଟରନେଟ୍ ଓ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ କରିବ ଷ୍ଟାରଲିଙ୍କ୍। ଏଲନ୍ ମସ୍କ କମ୍ପାନୀକୁ ମିଳିଲା ଭାରତ ଦୂରସଞ୍ଚାର ମନ୍ତ୍ରାଳୟର ଲାଇସେନ୍ସ। ଆସନ୍ତା 15 ଦିନ ମଧ୍ୟରେ ନେଟୱାର୍କ ଟ୍ରାଏଲ୍ ସମ୍ଭାବନା। ତୃତୀୟ ଟ୍ରାଇ ସାଟେଲାଇଟ୍ କମ୍ୟୁନିକେସନ ଲାଇସେନ୍ସ ହାସଲ କରିବାରେ ସଫଳ ଷ୍ଟାରଲିଙ୍କ୍। ଏୟାରଟେଲ୍ ଓ ଜିଓ ସହ କରିବ ପ୍ରତିଯୋଗିତା। ଖୁବଶୀଘ୍ର ନୌସେନାକୁ ମିଳିବ ମହାଶକ୍ତି, ମଜବୁତ ହେବ ସମୁଦ୍ର ସୁରକ୍ଷା। ଆସନ୍ତା 18ରେ ଭାରତୀୟ ନୌସେନାରେ ସାମିଲ ହେବ ପ୍ରଥମ ଆଣ୍ଟି ସବମେରିନ୍ ୱାରଫେୟାର ଅର୍ଣ୍ଣାଲା। ବିଶାଖାପାଟଣାରେ ନାଭାଲ ଡକୟାର୍ଡରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେବେ ଡିସିଏସ୍ ଅନିଲ ଚୌହାନ। ଆଜି ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱାଦଶୀ। ଗତକାଲି ବିଳମ୍ବିତ ରାତ୍ରିରେ ପୁରୀ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ବିବାହ ଉତ୍ସବ। ଆଜି ମଧ୍ୟାହ୍ନ ଧୂପ ପରେ ପାଳିତ ହେବ ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ରାଜନଅରକୁ ଯିବେ ନବଦମ୍ପତି, ସେଠାରେ ଗଜପତି କରିବେ ବନ୍ଦାପନା। ତାପରେ ଜମ୍ବେଶ୍ୱର ମନ୍ଦିରରେ ହେବ ପଞ୍ଚୁଗ୍ରାସ ନୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।